ଶନିବାର ଭାରତ ପାକିସ୍ତାନ ହକି ଲଢ଼େଇ। ସେଥିପାଇଁ ରାଜ୍ୟରେ ବଢ଼ିଯାଇଛି ହକି ଫିଭର। ଦୁଇଟି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ସହ ଟିମ୍ ଇଣ୍ଡିଆ ଏବେ ପହଞ୍ଚିଛି ସେମିଫାଇନାଲରେ। ଫାଇନାଲ ଯିବାକୁ ହେଲେ ହରାଇବାକୁ ପଡ଼ିବ ପାକିସ୍ତାନକୁ। ତେଣୁ ଏହି ମ୍ୟାଚ୍ ହକି ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇ ଦେଇଛି। ଏହାର ଝଲକ ଦେଖିବାକୁ ମିଳିଥିଲା ଟିକେଟ କାଉଣ୍ଟର ଆଗରେ ହକି ପ୍ରେମୀଙ୍କର ଲମ୍ବା ଲାଇନ୍। ପ୍ରବଳ ଶୀତ ସତ୍ତ୍ୱେ ସକାଳୁ ସକାଳୁ କଳିଙ୍ଗ ଷ୍ଟାଡିୟମ ଆଗରେ ଲାଗିଥିଲା ଏମିତି ଭିଡ଼। ସକାଳ 6ଟାରୁ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ ହକି ପ୍ରେମୀ। ଲାଇନ୍ ଲମ୍ବିଥିଲା 3 ନମ୍ବର ଗେଟ୍ରୁ 8 ନମ୍ବର ଗେଟ୍ ପର୍ଯ୍ୟନ୍ତ। କାଉଣ୍ଟର ଖୋଲିଥିଲା 10ଟା ବେଳେ। ଶୁକ୍ରବାର ଦିନ ତମାମ ଏମିତି ଭିଡ଼ ଲାଗିଥିଲା କାଉଣ୍ଟର ଆଗରେ। ଜଣକା ଦିଆଯାଇଥିଲା ଦୁଇଟି ଲେଖାଏଁ ଟିକେଟ।
6ଟାରୁ ଆସି କାଉଣ୍ଟରରେ ଠିଆ ହେଇଛୁ, କେବଳ ସେମିଫାଇନାଲ ଇଣ୍ଡିଆ କେମିତି ଜିତିବ ସେଥିପାଇଁ ଅପେକ୍ଷା କରିକି ଦେଖିବା ପାଇଁ।
ଆମେ ବହୁତ ହି ମାନେ ଇଗରଲି ୱେଟ୍ କରୁଛୁ, କେମିତି ଶୀଘ୍ର ଟିକେଟଟା ମିଳିଲେ ଆମେ ଶୀଘ୍ର କାଲି ଯାଇ କେମିତି ଆସିବା, କାଲି ଦେଖିବୁ ମ୍ୟାଚ୍।
ଏପଟେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା ବି ହୋଇଛି ଖୁବ୍ କଡ଼ା। ଷ୍ଟାଡିୟମ ଭିତରେ ଓ ବାହାରେ ପୋଲିସ ମୁତୟନ ହେବେ। ଖାଇବା ଜିନିଷ କିମ୍ବା ପାଣି ବୋତଲ ନେବା ଉପରେ କଟକଣା ରହିବ। ନିଜେ କ୍ରୀଡ଼ାମନ୍ତ୍ରୀ ଷ୍ଟାଡିୟମରେ ପହଞ୍ଚି ମ୍ୟାଚ୍ ପ୍ରସ୍ତୁତି ସମ୍ପର୍କରେ ତଦାରଖ କରିଛନ୍ତି।
କାଲି କ୍ରାଉଡ୍ କଣ୍ଟ୍ରୋଲ ଓ କ୍ରାଉଡ୍ ରେଗୁଲେସନ୍ ପ୍ଲସ୍ ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ରଖିବା ପାଇଁ ଅଧିକ ଆରେଞ୍ଜମେଣ୍ଟ କରାଯାଉଛି। କଳିଙ୍ଗା ଷ୍ଟାଡିୟମରେ ଗୋଟେ ପ୍ରକାରର ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଉଛି। ଆଉ ଗୋଟେ ଚତୁର୍ଥ ଲେୟର, ଯେଉଁ ପ୍ରକ୍ସିମାଲ ଲେୟର ଅଫ୍ ସିକ୍ୟୁରିଟି, ସେଟା କ୍ରାଉଡ୍ ଭିତରେ ରହିବ, ଯେଉଁଠିକି ଆମର ୟୁନିଫର୍ମ ଆଉ ପ୍ଲେନ୍ କ୍ଲଥରେ ପୁଲିସ ମୁତୟନ କରାଯିବ।
ସେକ୍ରେଟାରୀ, ଆମର ଯେଉଁ ବିଭାଗୀୟ ଯେଉଁ ସଚିବ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ଆମର ଆସନ୍ତାକାଲି କିପରି ଖେଳ ଖୁବ୍ ଭଲ ଭାବରେ ହେଇପାରିବ, ଶାନ୍ତି ଶୃଙ୍ଖଳା ଭାବରେ ହେବ, ମେଡ଼ିକାଲ ଟିମ୍, ଆମ୍ବୁଲାନ୍ସ ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଏ ସମସ୍ତ ବାବଦରେ ତାଙ୍କ ସହିତ ମୁଁ କଥା ହେଉଥିଲି।
ରୋଚକ ମୋଡରେ କଂଗ୍ରେସ ରାଜନୀତି। ରାହୁଲଙ୍କ ଦରବାରରେ କଂଗ୍ରେସ ବିଧାୟକ। ଦିଲ୍ଲୀରେ 2 ଦିନ ହେବା ଡେରା ପକାଇଥିବା 13 ରାଜ୍ୟ ନେତା ଶୁକ୍ରବାର କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଭେଟଘାଟର ଫୋକସରେ ରହିଛି ରାଜ୍ୟ କଂଗ୍ରେସର ମଙ୍ଗୁଆଳ ପରିବର୍ତ୍ତନ। ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳଙ୍କ ସହ 12 ଜଣ ବିଧାୟକ ଓ ଜଣେ ପୂର୍ବତନ ବିଧାୟକ ରାହୁଲଙ୍କ ପୂର୍ବରୁ ଦଳର ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କୁ ମଧ୍ୟ ଭେଟିଛନ୍ତି।
କଂଗ୍ରେସ ଦଳ କେମିତି ସୁଦୃଢ଼ ହେବ, ଆଗାମୀ ଦିନରେ ବିଜେଡି ସରକାର ସାଙ୍ଗରେ ଓଡ଼ିଶାରେ କିଭଳି ଭାବେ ଆମେ ଲଢ଼େଇ କରିବୁ, ସବୁ ଏମଏଲଏ କିଭଳି ଭାବେ ଏକଜୁଟ ହେଇକରି ଦଳକୁ ସଂଗଠିତ କରିକି ଆଗାମୀ ଦିନରେ ଲଢ଼େଇ କରିବେ, ସେଇଥିପାଇଁ ଆମେ ପରାମର୍ଶ ନେବାକୁ ଆସିଛୁ।
ନେତୃତ୍ୱ ପରିବର୍ତ୍ତନ ସୋନିଆ ଗାନ୍ଧୀ କରନ୍ତି। ଆମେ କେବଳ ଆମର ମତାମତ ଦେଇଥାଉ। ତେଣୁ ଆମେ ସେ ନେତୃତ୍ୱ ପରିବର୍ତ୍ତନ କରିପାରୁନୁ, ସେ କେବଳ ସୋନିଆ ଗାନ୍ଧୀ କରନ୍ତି। ତେଣୁ ଆମେ ସେଥିପାଇଁ
ଏପଟେ 3 ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି ପିସିସି ସଭାପତି ଜୟଦେବ ଜେନା। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ବନ୍ଧୁ ମିଳନରେ ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ ଉଠିବା ନେଇ ସେ କହିଛନ୍ତି, ଗୋଷ୍ଠୀ କିମ୍ବା ଲବି କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ କରିପାରିବ ନାହିଁ। ବନ୍ଧୁ ମିଳନ ପରିବର୍ତ୍ତେ ଦଳୀୟ ଫୋରମରେ ଏକଥା ଆଲୋଚନା କରାଯିବା କଥା।
କିଏ ନେତା ହେବ, କିଏ ନେତୃତ୍ୱ ନେବ, ସେ ନିଷ୍ପତ୍ତି କେବେ କୌଣସି ପରିସ୍ଥିତିରେ କୌଣସି ଗୋଷ୍ଠୀ ବା କୌଣସି ଦଳ ବା କୌଣସି ଲବି ଇଏ କେବେ କାମ କରେନି। ପାର୍ଟି ବିଷୟରେ ଯେଉଁ ଆଲୋଚନା କରାଗଲା, ସେ ଆଲୋଚନା ମୁଁ ଭାବୁଛି ଯେଉଁ ଫୋରମରେ କରିକି ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଗଲେ, ତାକୁ ନ କରି ତାକୁ ଯଦି ପାର୍ଟି ଫୋରମରେ କରିଥାନ୍ତେ ଭଲ ହେଇଥାନ୍ତା।
ଆଲୋଚନା ଭିତରେ କିଏ କ'ଣ ବ୍ୟକ୍ତିଗତ ଭାବରେ କୋଉଠି କିଏ ସେଥିରେ ମତ ଦିଆହେଇଛି। ଯାହା ଆଲୋଚନା ହେଇଛି ସେ କଂଗ୍ରେସକୁ ସଂଗଠିତ କରିବା ପାଇଁ ଆଲୋଚନା କରିଛି, ଆଉ କାହା ବିରୁଦ୍ଧରେ ଆଲୋଚନା ହେଇନାହିଁ। କେତେ ବାର ଡେରା ପକେଇଛନ୍ତି ଯେ କେତେ ପ୍ରେସିଡେଣ୍ଟକୁ, ଗୋଟେ ଗୋଟେ ପ୍ରେସିଡେଣ୍ଟ ଆସିଲେ କିଛି ଦିନ ପରେ ଯାଇ ତାକୁ ହଟେଇବା ପାଇଁ ଡେରା ପକାନ୍ତି। ଖାଲି କ'ଣ ତାଙ୍କରି ପାଇଁ ହେଉଛି?
ଏପଟେ କଂଗ୍ରେସ ସଂଗଠନ ସମ୍ପର୍କରେ ଆଜି ବିସ୍ତୃତ ଭାବେ ମତ ରଖିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଅଭିଜ୍ଞ ଜାନକୀ ବଲ୍ଲଭ କହିଛନ୍ତି, ବାରମ୍ବାର ନେତୃତ୍ୱ ପରିବର୍ତ୍ତନକୁ ଲୋକେ ଗ୍ରହଣ କରୁନାହାନ୍ତି। ନେତୃତ୍ୱକୁ ଅଧିକ ସମୟ ଦିଆଯିବା ଦରକାର। ସଫଳ ନହେଲେ ତାଙ୍କୁ ଦାୟିତ୍ୱରୁ କଢ଼ାଯିବା ଉଚିତ। ଏନେଇ ସେ ହାଇକମାଣ୍ଡଙ୍କୁ ପ୍ରସ୍ତାବ ଦେଇଛନ୍ତି।
କଂଗ୍ରେସ ଦଳର ବାରମ୍ବାର ନେତୃତ୍ୱ ପରିବର୍ତ୍ତନ ଫଳରେ କୌଣସି ନେତୃତ୍ୱକୁ ଲୋକମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ନେତୃତ୍ୱକୁ ଅଧିକ ସମୟ ଦେବା ଦରକାର। ଅଧିକ ସମୟ ଦେଲେ ସେମାନେ କେତେ ଦୂର କାର୍ଯ୍ୟ କରି ସଫଳତା ହାସଲ କରିପାରୁଛନ୍ତି ସେ ଦେଖାଇ ପାରନ୍ତି ବା ଦେଖାଇ ନ ପାରନ୍ତି ଯଦି, ତାହେଲେ ତାଙ୍କୁ ପୁନର୍ବାର ନେତୃତ୍ୱ ଦେବା ଉଚିତ ନୁହେଁ। ଏ ସବୁବେଳେ ଦଳର ପତନ ଉତ୍ଥାନ ଥାଏ। ମୁଁ କହିଲି ପରା, ତାକୁ ସଜାଡ଼ିବା କାମ ହେଉଛି ଯାକର ହାଇକମାଣ୍ଡର।
ଜେବି ଆସାମରୁ ଫେରିବା ପରେ ବିଭିନ୍ନ ବର୍ଗର ଲୋକେ ତାଙ୍କୁ ଭେଟିଛନ୍ତି। ତାଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକ କହିଛନ୍ତି, କଂଗ୍ରେସକୁ ସଂଗଠିତ କରିବାକୁ ଜାନକୀ ବଲ୍ଲଭ ପରାମର୍ଶ ଦେବେ।
ନ୍ୟାଚୁରାଲି ସେ ଜଣେ ପୁରୁଖା କଂଗ୍ରେସ ଲୋକ, ଆଉ ଭୂମିକା ଲିଭେଇବେ କ'ଣ? ସେ ନିଶ୍ଚୟ ତ କଂଗ୍ରେସ ଲୋକ, କଂଗ୍ରେସ ଲୋକ ହିସାବରେ ସେ ପରାମର୍ଶ ଦେବେ। ସେ ତ ଅଛନ୍ତି ଆଉ ରହିବେ ମଧ୍ୟ, ସେ କଂଗ୍ରେସ ହିସାବରେ ରହିବେ, ସେଥିରେ ଅସୁବିଧା କିଛି ନାହିଁ। କଂଗ୍ରେସକୁ ଅଧିକ ସଂଗଠିତ କରନ୍ତୁ ବୋଲିକି ତ ନିଶ୍ଚୟ ପରାମର୍ଶ ଦେବେ।
ବିକ୍ରି ହୋଇପାରୁନି ଚାଷୀଙ୍କ ଧାନ। ଗ୍ରାଉଣ୍ଡରେ ବାସ୍ତବ ସ୍ଥିତି ଦେଖିବାକୁ ଓଟିଭି ପହଞ୍ଚିଥିଲା କିଛି ଧାନ ମଣ୍ଡିରେ। ଏମିତି ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ କାକରରେ ଭିଜୁଛି ଶହ ଶହ ବସ୍ତା ବସ୍ତା ଧାନ। ଏ ଦୃଶ୍ୟ କୋରାପୁଟ ଜିଲ୍ଲାର ଡଙ୍ଗର ପାଉଁଶି, କୁମୁଲିପୁଟ, ଡଙ୍ଗର ଚିଞ୍ଚି, ତରଭାଟି ଆଦି ମଣ୍ଡିର। ଲୋକେ ବି ତାତିଲେଣି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ମଣ୍ଡି ଖୋଲି ନଥିବାରୁ ଲୋକେ ଧାନ ବିକି ପାରୁନାହାନ୍ତି।
ମଣ୍ଡିକୁ ଦେଉଛୁ, ପଇସା ଦେବାକୁ ଲେଟ୍ କରୁଛନ୍ତି, ଗୋଡ଼ ଜୋତା ଜିରି ଯାଉଛି। ତାରେ ଆଜି ଆସ, କାଲି ଆସ, ଏମିତି 2-3 ମାସ ଗଳେଇ ନେବେ, ପଇସା ଠିକ ସେମାନେ ମିଳୁନାହିଁ। ଆଉ ସରକାର ଲୋକମାନେ ଯାହା ଏମିତି ଅସୁବିଧା କରିଦେଲେ କେମିତି ହେବ?
ଆଜ୍ଞା ଦେଖନ୍ତୁ, ଗରିବ ଲୋକ ଧାର କରଜ କରିକି 1.5 ଏକର ଜମି ଚାଷ କଲେ, ପୋକ ଯାହା ଖାଇଲା ଯାହା ତ ହେଲା ହେଲା, କିନ୍ତୁ ବର୍ତ୍ତମାନ ବହୁତ ଅସୁବିଧାରେ ପଡ଼ୁଛି। ଧାନ ମଣ୍ଡି କରି ବିକ୍ରି କଲା ବେଳକୁ ସେ କଳା ବଜାରରେ ସେ ସବୁ ବହୁତ କମ୍ରେ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଦେବଗଡ଼ରେ ଶୁକ୍ରବାର ମଣ୍ଡି ଖୋଲିଥିଲେ ବି ଦେଖାଦେଇଛି ଆଉ ଏକ ସମସ୍ୟା। ଚାଷୀଙ୍କଠାରୁ ଏକର ପ୍ରତି 12 କୁଇଣ୍ଟାଲ ଧାନ କିଣିବାକୁ ଧାର୍ଯ୍ୟ ହୋଇଥିବାରୁ ଅସନ୍ତୋଷ ସୃଷ୍ଟି ହୋଇଛି।
16,000 ଟଙ୍କା ତ ହେଲା, ଆମର ବାକି ଲୋନ୍ ଆମେ ଯେଉଁ ସୁଝିବୁ କି ଆଜ୍ଞା? ଚାଷୀ ପାଖରୁ ଯଦି ବାକି ଯେଉଁ 16 କୁଇଣ୍ଟାଲ ରେଟ୍ରେ ଧାନ ଯଦି ନାଇଁ ନେବେ, ଯେଉଁ ପାସ୍ ହେଇଛି ଆମର ଡିଷ୍ଟ୍ରିକ୍ଟ ଲେବୁଲରେ।
ଏବର୍ଷ ହାଇଟେକ୍ ବ୍ୟବସ୍ଥାରେ ଧାନ ସଂଗ୍ରହ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ କେଉଁଠି ଅନଲାଇନ ତ୍ରୁଟି ଯୋଗୁଁ ପେମେଣ୍ଟ ହୋଇପାରୁନି ତ କେଉଁଠି ଚାଷୀଙ୍କ ନାଁ ଓ ଧାନ ପରିମାଣ ନାହିଁ। ଏସବୁ ସମସ୍ୟାକୁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କଠାରୁ ତୁରନ୍ତ ଧାନ କିଣି ଅନଲାଇନରେ କିମ୍ବା ଚେକ୍ରେ ପେମେଣ୍ଟ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅଚାନକ ମଣ୍ଡି ପରିଦର୍ଶନ ପାଇଁ ମଧ୍ୟ ମନ୍ତ୍ରୀଙ୍କୁ କୁହାଯାଇଛି। ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ମନ୍ତ୍ରୀ 24ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହ ନେଇ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି।
ସେ ସମସ୍ୟାର କିଭଳି ଭାବରେ ସମାଧାନ ହୋଇପାରିବ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ସବୁ ସମସ୍ୟା ସୃଷ୍ଟି ହେଇଛି ଏବଂ କିଭଳି ଭାବରେ କୌଣସି ଚାଷୀ ଯେଭଳି ହଇରାଣ ନ ହେବେ, ସେଥିପାଇଁ ଠିକ୍ ସମୟରେ ପେମେଣ୍ଟ ଦେବା ଉପରେ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି କରାଯାଇଛି।
ରାଜଧାନୀରେ ଚିଟ୍ଫଣ୍ଡ ତାତି। ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ମାଇକ୍ରୋ ଫାଇନାନ୍ସ କମ୍ପାନୀ ସହ ଜଡ଼ିତ ଜମାକାରୀ, କମ୍ପାନୀ କର୍ମଚାରୀ ଓ ଏଜେଣ୍ଟ। ଏମାନଙ୍କ କହିବା କଥା, ଦୀର୍ଘ ବର୍ଷ ଧରି ମାଇକ୍ରୋ ଫାଇନାନ୍ସ କମ୍ପାନୀ ଦ୍ୱାରା ସେମାନେ ଲାଭ ପାଇଛନ୍ତି, କିନ୍ତୁ ତଦନ୍ତ ଆଳରେ କମ୍ପାନୀର ଆକାଉଣ୍ଟ ଅଚଳ କରିବା, ଅଫିସ ବନ୍ଦ କରିବା ଏବଂ ଗିରଫଦାରୀ ଯୋଗୁଁ ଜମାକାରୀ ପ୍ରଭାବିତ ହୋଇଛନ୍ତି। ଲୋକେ ପୂର୍ବରୁ ଠିକ୍ରେ ଜମା ଟଙ୍କା ପାଉଥିଲେ, ହେଲେ ତଦନ୍ତ ଆରମ୍ଭ ହେବା ପରେ ସମସ୍ତେ ଚିନ୍ତାରେ।
ତଦନ୍ତ ଆଳରେ 9 ମାସ ହେଇଗଲାଣି, ଗରିବଙ୍କର ଜନସାଧାରଣଙ୍କ ଟଙ୍କା ଫେରାଇବା ଆମର ଦାବି। 55,000 କର୍ମଚାରୀ ମାଇକ୍ରୋ ଫାଇନାନ୍ସ ଲିମିଟେଡର ଏବଂ ଓଡ଼ିଶାର ଯେତେ ଚିଟ୍ଫଣ୍ଡର କର୍ମଚାରୀ ଅଛନ୍ତି, ସମସ୍ତଙ୍କର ବେକାରୀ ଆଉ ପୁନଃଥଇଥାନ ପାଇଁ କର୍ମନିଯୁକ୍ତି ଆମର ଦାବି।
ଯେବେଠାରୁ ଆମର ଆକାଉଣ୍ଟକୁ ଅଚଳ କରିଦିଆଯାଇଛି, ସେବେଠାରୁ ଆମେ ଜମାକାରୀକୁ ପଇସା ଫେରାଇ ଦେବାରେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଜି ପର୍ଯ୍ୟନ୍ତ ମୋର ପାଖାପାଖି 6.5 ଲକ୍ଷ ଟଙ୍କା ମୁଁ ମୋର ଝିଅ ବାହାଘର କରିବା ପାଇଁ ସଞ୍ଚୟ କରିଥିଲି, ଫିକ୍ସ କରିଥିଲି। ତେଣୁ ସେଇ ଦିନଠୁ ମୋର ପଇସା ହେଇପାରୁନି, ତେଣୁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ସେପଟେ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ରଞ୍ଜନ ଦାସଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେ କର୍କଟ ରୋଗରେ ପୀଡ଼ିତ ଏବଂ ଏହାର ଚିକିତ୍ସା ସୁବିଧା ଓଡ଼ିଶାରେ ନାହିଁ ବୋଲି ଦର୍ଶାଇ ଅନ୍ତରୀଣ ଜାମିନ ଦେବାକୁ ରଞ୍ଜନ ଆବେଦନ କରିଥିଲେ। ସିବିଆଇ ଅର୍ଥଦତ୍ତ ଚିଟ୍ଫଣ୍ଡ ସ୍କାମରେ ଦାଖଲ କରିଥିବା ପ୍ରିଲିମିନାରୀ ଚାର୍ଜସିଟ୍ରେ ରଞ୍ଜନଙ୍କ ନାଁ ରହିଛି। ପାଖେଇ ଆସୁଛି ନବକଳେବର। ତେବେ ଏହି ଯାତ୍ରା ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ପୁରୀର ପଥର ପୋଖରୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସ୍ଥିତି ଏପରି ହୋଇଛି ଯେ ଏହାର ପାଣିକୁ ମା ଅଲାମଚଣ୍ଡୀଙ୍କ ପୂଜା ପାଇଁ ମଧ୍ୟ ବ୍ୟବହାର ହୋଇପାରୁନି। ପର୍ଯ୍ୟଟନ ବିଭାଗ କହୁଛି, ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର କରାଯିବ।
ଚାରିଆଡ଼େ ଅନାବନା ଗଛ ଭର୍ତ୍ତି, ତା ସାଙ୍ଗକୁ ମଇଳା ଆବର୍ଜନା ଦିନ ଦିନ ଧରି ପଡ଼ି ରହି ସୃଷ୍ଟି କରୁଛି ପୂତିଗନ୍ଧମୟ ପରିବେଶ। ପାଚେରୀ ଭୁଶୁଡ଼ି ବି ଜରାଜୀର୍ଣ୍ଣ ଅବସ୍ଥାରେ। ଜଗନ୍ନାଥଙ୍କ ନବକଳେବର ଯାତ୍ରା ସହ ସମ୍ପର୍କ ରଖୁଥିବା ଏହି ପଥରୀ ପୋଖରୀର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମିତି କିଛି ତତ୍ପରତା ଦେଖିବାକୁ ମିଳୁନାହିଁ। ନବକଳେବର ଯାତ୍ରାରେ ଦଇତାପତି ସେବାୟତମାନେ ଦାରୁ ଶଗଡ଼ ଧରି ଆସିବା ବେଳେ ଏହି ଅମରାଚଣ୍ଡୀ ମନ୍ଦିରରେ ଗୋଟିଏ ରାତି ଅବସ୍ଥାନ କରିବାର ପରମ୍ପରା ରହିଛି।
ମୋର ନିଶ୍ଚିତ ଭାବରେ ଅସନ୍ତୋଷ ଦେଖାଦେଉଛି, କାହିଁକିନା ଦେଖନ୍ତୁ ଆପଣମାନେ ଯେ ଯେତେବେଳେ ନବକଳେବର ପାଖେଇ ଆସୁଛି, ଦାରୁ ଯେତେବେଳେ ଆସି ଏଠି ପହଞ୍ଚେ, ଏଇ ପୋଖରୀର କାର୍ଯ୍ୟ ବହୁତ ବ୍ୟବହାର ଯୋଗ୍ୟ ହୋଇଥାଏ। ତେଣୁକରି ନବକଳେବର ଆଉ ଅଳ୍ପ ଦିନ ରହିଲେ ମଧ୍ୟ ଏ କାର୍ଯ୍ୟ କୌଣସି ପ୍ରକାର ଆରମ୍ଭ ହୋଇନାହିଁ।
ମହାପ୍ରଭୁଙ୍କ ନବକଳେବର ଜାତୀୟ ରାଜପଥ ଦେଇକି ଆସେ, ସେ ଆସିକିରି ମା ଆଲାମଚଣ୍ଡୀଙ୍କ ପାଖରେ ସେ ପ୍ରଥମେ ରହନ୍ତି, ସେ ରାତିଟା ସେଠି ଅବସ୍ଥାନ କରନ୍ତି। ନିହାତି ପକ୍ଷରେ ପ୍ରଶାସନକୁ ଆମର ଅନୁରୋଧ, ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତରେ ଏବଂ ଏ ସହର ଏ ଅଞ୍ଚଳର ଲୋକମାନଙ୍କୁ ଧରିକିରି ଏଠି ନିହାତି ପକ୍ଷରେ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି, ପଥରୀ ପୋଖରୀର ଆବଶ୍ୟକତା ଅଛି।
ପୋଖରୀର ଏଭଳି ଅବସ୍ଥାରେ ଏଠାରୁ ପାଣି ନେଇ ମା ଅମରାଚଣ୍ଡୀଙ୍କ ପୂଜାର୍ଚ୍ଚନା କରିବା ସମ୍ଭବ ହେଉନାହିଁ। ତେଣୁ ତୁରନ୍ତ ଏହାର ପୁନରୁଦ୍ଧାର କରାଯାଉ ବୋଲି ମନ୍ଦିର ପୂଜକ ଦାବି କରିଛନ୍ତି। ସେପଟେ ପୋଖରୀ ପୁନରୁଦ୍ଧାର ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଟେଣ୍ଡର ହୋଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
କରୁଛୁ ସ୍ଥାୟୀ ବାସିନ୍ଦା ଏବଂ ସେବାୟତ ହିସାବରେ ଏ ପୋଖରୀ ପୁନରୁଦ୍ଧାର କରାଯାଉ। ବର୍ତ୍ତମାନ ଏଠି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଏ ପୋଖରୀ ପଡ଼ିଛି, ଏ ମାଆଙ୍କ ସହିତ ଯେତେବେଳେ ଜଡ଼ିତ ରହିଛି ଆଲାମଚଣ୍ଡୀ ମନ୍ଦିର, ଏ ସେବା ପୂଜାରେ ସାହାଯ୍ୟ ହେଉଛି। ଏ ଦାରୁ ଆସିଲେ ଏଠି ଦାରୁ ଲାଗି ଏଠି ସବୁ ଭକ୍ତମାନଙ୍କ ସାଙ୍ଗରେ ସେବାୟତମାନେ ବି ଏଠି ବର୍ତ୍ତମାନ ଗାଧୁଆ ପାଧୁଆ କରନ୍ତି। ବର୍ତ୍ତମାନ ପାଣି ମାଆଙ୍କ ସେବାରେ ଲାଗେ।
ଏଥର ଯାଇକି ଟ୍ରାଏଲ୍ କରାହେଇଛି କାମ କରାହେବା ପାଇଁ, ତେଣୁ ସେ ପାଣି ଶୁଖି ପାରିନଥିଲା ସେ ଯାହା। ଆଉ ଏବେ ଯେଉଁ ଆମେ ଏନକ୍ରୋଚମେଣ୍ଟ ଫ୍ରି କଲା ପରେ ସେ ଜାଗାରେ ଯେଉଁ ସାଇଡ଼୍ ଘର ଫର ଥିଲା ତାକୁ ଭଙ୍ଗା ହେଇଛି। ସେଥିପାଇଁ ତାର କାମ ମୋଷ୍ଟଲି 15 ତାରିଖ ଦିନ ତା କାମ ଆରମ୍ଭ କରାଯିବ ବୋଲି।
ଶ୍ରୀମନ୍ଦିର ଘଣ୍ଟି ଦ୍ୱାର ଉପର ଉତ୍ତର ପୂର୍ବ କୋଣ ଜଗମୋହନରେ ଫାଟ ସୃଷ୍ଟି ହୋଇଛି। ଏହି ଫାଟ ଉଭୟ ଉପର ଓ ତଳପଟୁ ଦେଖାଯାଉଛି। ଏଥିରୁ ପାଣି ମଧ୍ୟ ଗଡୁଛି। ଚୂନ ଛଡ଼ାଯିବା ପରେ ଫାଟର ପ୍ରକୃତ ଆକାର ଜଣାପଡ଼ିବ ବୋଲି ଅନୁଧ୍ୟାନ ପାଇଁ ଆସିଥିବା ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟ କହିଛନ୍ତି। ଏଥିରେ ଥିବା ଲୁହା ବିମ୍ କଳଙ୍କି ଖାଇଯିବା ଯୋଗୁଁ ପ୍ଲାଷ୍ଟରରେ ଫାଟ ହୋଇଥିବା ବୈଷୟିକ କମିଟିର 2 ଜଣ ସଦସ୍ୟ ଏହାର ଯାଞ୍ଚ କରି କହିଛନ୍ତି। ସେପଟେ ପ୍ରତ୍ନତତ୍ତ୍ୱ ବିଭାଗ କହିଛି, ଫାଟକୁ ନେଇ ଚିନ୍ତାର କାରଣ ନାହିଁ, ଏହା ବିପଜ୍ଜନକ ନୁହେଁ, ଖୁବ୍ ଶୀଘ୍ର ଫାଟର ମରାମତି କରାଯିବ।
ତଳପଟ କ୍ରାକ୍ ଦିଶୁଛି, ଉପର ପଟ କ୍ରାକ୍ ହେଇଛି, ଚଢ଼େଇକିରି ଲୋକ ଦେଖେଇଲୁ, ସବୁ କ୍ରାକ୍ ହେଇଛି, ତା ବାଟ ଦେଇ ପାଣି ଝରୁଛି ବୋଲି ମଧ୍ୟ ଦେଖିଲୁ। ସେଇଟା କିନ୍ତୁ ସେ ପିଢ଼ର ଏକଦମ ପାଖରେ ଲାଗିକିରି ବାହାର ପଟରୁ, ବେଶୀ ଭିତରକୁ ଯାଇନି, ସୁତରାଂ ସେଇଟା ରିପେୟାର ହେଇପାରିବ।
विशेष रूप से निरीक्षण किया और ये पाया कि उसमें प्लास्टर में क्रैक है और वहाँ पे पत्थर में कोई ऐसा क्रैक नहीं है। इसके लिए जो भी अब कार्य करना है, हम अगले 8-10 दिनों में वो काम कर देंगे। It is not very serious thing.
ମାଓବାଦୀଙ୍କ ଭୟରେ ନିଜ ଭିଟାମାଟା ଛାଡ଼ି ମାଲକାନଗିରି ସଦର ମହକୁମା MP 3ରେ ବସବାସ କରୁଛନ୍ତି 18ଟି ପରିବାର। ଏମାନଙ୍କ ମଧ୍ୟରୁ କାହା ପରିବାର ସଦସ୍ୟଙ୍କୁ ମାଓବାଦୀ ହତ୍ୟା କରିଛନ୍ତି ତ ଆଉ କିଏ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀଙ୍କଠାରୁ ପାଇଛି ଧମକ, ପୁଣି ଆଉ କିଏ ଆତ୍ମସମର୍ପଣ କରିଥିବା ନକ୍ସଲ। 2 ବର୍ଷ ଧରି ବସବାସ କରୁଥିବା ଏହି ଆଦିବାସୀଙ୍କୁ ପୁଣି ଘାରିଛି ମୁଣ୍ଡ ଗୁଞ୍ଜିବା ଚିନ୍ତା। ଏମାନେ ବସବାସ କରୁଥିବା ସ୍ଥାନରେ ଚତୁର୍ଥ SS battalion ଗୃହ ନିର୍ମାଣ ପାଇଁ ଘର ଚାରିପଟେ ପୋଲିସ ପକାଇଛି ତାରବାଡ଼। ପ୍ରଶାସନ ନିକଟରେ ଗୁହାରିରୁ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଏହି ଆଦିବାସୀମାନେ। ଏସଡିପିଓ ମଧ୍ୟ କହିଛନ୍ତି ଯେ ସରକାରୀ ଜାଗାରେ ବସବାସ କରୁଥିବାରୁ ସେମାନଙ୍କୁ ଉଠିବାକୁ ପଡ଼ିବ, ତେବେ ସେମାନଙ୍କୁ ଅନ୍ୟତ୍ର ଥଇଥାନ ପାଇଁ ଚେଷ୍ଟା ଚାଲିଛି। ବାହାର ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ପଶ୍ଚିମବଙ୍ଗ ସରକାର ଲଗାଇଥିବା କଟକଣାକୁ ଗତକାଲି ପ୍ରତ୍ୟାହାର କରିନେଇଛନ୍ତି। ଫଳରେ ଏବେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ ପଶ୍ଚିମବଙ୍ଗର ବ୍ୟବସାୟୀମାନେ ସ୍ୱାଭାବିକ ଭାବେ ଆଳୁ ରପ୍ତାନୀ କରିପାରିବେ। ଏନେଇ ପଶ୍ଚିମବଙ୍ଗ ବ୍ୟବସାୟୀ ସଂଘ ତରଫରୁ ସୂଚନା ଦିଆଯାଇଛି। ଗତ କିଛି ମାସ ତଳେ ପଶ୍ଚିମବଙ୍ଗ ସରକାରଙ୍କ ଅଘୋଷିତ କଟକଣା ଯୋଗୁଁ ଓଡ଼ିଶାକୁ ଆଳୁ ଆମଦାନୀ ହୋଇପାରୁନଥିଲା। ଫଳରେ ଦର ଆକାଶଛୁଆଁ ହେବା ସହିତ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅସ୍ତରଙ୍ଗ କେଲୁଣି ମୁହାଣ ନିକଟରୁ ଉଦ୍ଧାର ସ୍ପର୍ମ ପ୍ରଜାତିର ତିମିର କଙ୍କାଳ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଭୁବନେଶ୍ୱର ସ୍ଥିତ ରିଜନାଲ ମ୍ୟୁଜିୟମ ଅଫ୍ ନ୍ୟାଚୁରାଲ ହିଷ୍ଟ୍ରିର 8 ଜଣ ବିଶେଷଜ୍ଞ ଦଳ 3 ଦିନ ଧରି ଏହି କାର୍ଯ୍ୟରେ ଲାଗିଥିଲେ। ମୃତ ତିମିର କଙ୍କାଳରୁ 58 ଖଣ୍ଡ ହାଡ଼ ଅଲଗା ଅଲଗା କଟାଯାଇ ସଂଗୃହୀତ ରଖାଯାଇଛି। ପରେ କଙ୍କାଳର formal joint, dehydration, bleach treatment ପରେ ଏହାକୁ ଷ୍ଟିଲ୍ ସପୋର୍ଟ ଦେଇ ପ୍ରଦର୍ଶିତ କରାଯିବ ବୋଲି ବିଶେଷଜ୍ଞ ଦଳ କହିଛି।
ମୟୂରଭଞ୍ଜ ଜିଲ୍ଲା ଡୁକୁରା ରେଞ୍ଜ ସ୍ଥିତ ସପଞ୍ଚ ପଞ୍ଚାୟତର ସୁବର୍ଣ୍ଣମଞ୍ଜରୀ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ନିକଟରେ ଏହି ଘଟଣା ଘଟିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଓ ବାରିପଦା ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ମୃତ ହାତୀର ବୟସ 12ରୁ 14 ବର୍ଷ ବୋଲି ଅନୁମାନ କରାଯାଉଛି। ତେବେ ହାତୀର ମୃତ୍ୟୁ କିପରି ହେଲା ତାହା ସ୍ପଷ୍ଟ ହୋଇନାହିଁ। ଶବ ବ୍ୟବଚ୍ଛେଦ ପରେ ହାତୀଟିକୁ ପୋତି ଦିଆଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଷ୍ଟାଇପେଣ୍ଡ ଟଙ୍କା ନ ଦେଇ ସ୍କୁଲର କିରାଣୀ ସେହି ଟଙ୍କାକୁ ବ୍ୟାଙ୍କରୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କାଣ୍ଡ୍ରିପାଲି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଏଭଳି ଅଭିଯୋଗ ହୋଇଛି। ସ୍କୁଲର ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀଙ୍କର ଭତ୍ତା ଟଙ୍କା ସ୍କୁଲର କ୍ଲର୍କ କୌଶଳ କ୍ରମେ ହଡପ କରି ନେଇଥିବା ସେମାନେ କନ୍ଧମାଳ ଏଡିଏମ୍ଙ୍କ ପାଖରେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ ଦାୟିତ୍ୱ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମୋ ପଇସା ଆସିନା, ଷ୍ଟାଇପେଣ୍ଡ ଆସିନା ବୋଲି କେମିତି କହିବାରୁ ମୁଁ ଆଉ ପିଲାମାନଙ୍କୁ ଏକଜୁଟ କରିକି ଆସି ରାତିରେ ପାସବୁକ୍ ଯାକ ବାଣ୍ଟି ଦେଇଛନ୍ତି। ତେଣୁକରି ଆମେ ପାସବୁକ୍ ଦେଖିଲୁ, ପାସବୁକ୍ରେ ସବୁ ପଇସା କିରାନୀ ୱିଥଡ୍ର କରିକିରି ନେଇଛନ୍ତି।
ଜଣେ ସିନିୟର କ୍ଲର୍କ ତାଙ୍କର ପଇସା ଉଠେଇକିରି ସେ ହଡ଼ପ କରିଛି। ଆଉ ଏ ସମ୍ପର୍କରେ ମୁଁ ସଙ୍ଗେ ସଙ୍ଗେ ଆମ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ସେ 2 ଦିନ ଭିତରେ ତଦନ୍ତ ରିପୋର୍ଟ ସେ ପେଶ କରିବେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓଲିଉଡର ଲୋକପ୍ରିୟ ଅଭିନେତ୍ରୀ ଗ୍ଲୋରିଆ ମହାନ୍ତିଙ୍କ ଗତକାଲି ବିଳମ୍ବିତ ରାତିରେ ପରଲୋକ ହୋଇଛି। କଟକରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ଓଲିଉଡର ବହୁ ଅଭିନେତା, ଅଭିନେତ୍ରୀ ଓ ପ୍ରଯୋଜକ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଗ୍ଲୋରିଆ ତାଙ୍କ ଜୀବନ କାଳରେ କେଦାର ଗୌରୀ, ମା, ତୋ ପଇ, ତପସ୍ୟା, ଜନନୀ ଓ ଶାଶୁଘର ଚାଲିଯିବି ପରି ପ୍ରାୟ 100ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। 1952 ମସିହାରେ ତାଙ୍କୁ ପ୍ରଜାତନ୍ତ୍ର ପ୍ରଚାର ସମିତି ପକ୍ଷରୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ଓ 1992ରେ ସଙ୍ଗୀତ ନାଟକ ଏକାଡେମୀ ଓ ଜୟଦେବ ପୁରସ୍କାର ଓ 2011ରେ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। 1932 ମସିହା ଜୁନ୍ 27 ତାରିଖରେ ଗ୍ଲୋରିଆ କଟକରେ ଜନ୍ମଗ୍ରହଣ କରିଥିଲେ। ସଦସ୍ୟ ସଂଗ୍ରହ ଅଭିଯାନରେ ଅଧିକ ଯୁବବର୍ଗଙ୍କୁ ସାମିଲ କରିବା ଲକ୍ଷ୍ୟରେ ବିଜେପି ଯୁବ ମୋର୍ଚ୍ଚା ରଣନୀତି ପ୍ରସ୍ତୁତ କରିଛି। ରାଜ୍ୟ ପଦାଧିକାରୀ ବୈଠକରେ ପ୍ରସ୍ତୁତ ହୋଇଥିବା ରୋଡମ୍ୟାପ୍ ଅନୁସାରେ ରାଜ୍ୟର ପ୍ରତି କଲେଜକୁ ଯାଇ ଯୁବ ମୋର୍ଚ୍ଚା ନୂଆ ସଦସ୍ୟ ସଂଗ୍ରହ କରିବ। ଏହି ପଦାଧିକାରୀ ବୈଠକରେ ଯୁବ ମୋର୍ଚ୍ଚାର ରାଜ୍ୟ ପ୍ରଭାରୀ ତଥା ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ତୁଷାରକାନ୍ତି ଘୋଷ ଯୋଗ ଦେଇଥିଲେ। ଯୁବ ମୋର୍ଚ୍ଚା ରାଜ୍ୟରୁ 6 ଲକ୍ଷ ନୂଆ ସଦସ୍ୟ କରିବାକୁ ଲକ୍ଷ୍ୟ ରଖିଛି। ଜୁନ୍ 21କୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ପାଇଁ ଭାରତର ପ୍ରତିନିଧି ଏନେଇ ଏକ ପ୍ରସ୍ତାବ ରଖିଥିଲେ। ପରେ ଜାତିସଂଘର ସାଧାରଣ ସଭା ଏହାକୁ ଅନୁମୋଦନ କରିଥିଲା। ଭାରତର ଏହି ପ୍ରସ୍ତାବକୁ 175ଟି ଦେଶ ସମର୍ଥନ ଜଣାଇଥିଲେ। ମୋଦି ଟ୍ୱିଟ୍ କରି ସମସ୍ତ ଦେଶକୁ ଧନ୍ୟବାଦ ଜଣାଇଛନ୍ତି। ଯୋଗଗୁରୁ ବାବା ରାମଦେବ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
भारत की पहचान पूरी दुनिया में योग और अध्यात्म के कारण से है। योग हमारे ऋषियों की विरासत है। योग को गौरव मिलने से पूरी दुनिया में भारत का गौरव बढ़ रहा है, भारतीयों का उससे गौरव बढ़ रहा है, उनको सम्मान, यश, प्रतिष्ठा मिल रही है।
କୋଲ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ବିରୋଧରେ ଚାର୍ଜସିଟ୍। ଶୁକ୍ରବାର ସିବିଆଇ ଏହି ଚାର୍ଜସିଟ୍ ଦାଖଲ କରିଛି। କୋଡ଼ାଙ୍କ ବ୍ୟତୀତ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟ ଶାସନ ସଚିବ ଅଶୋକ କୁମାର ବସୁ ଏବଂ ଅନ୍ୟ 6 ଜଣଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ସ୍ପେଶାଲ ସିବିଆଇ ଜଜ୍ ଭରତ ପରାଶରଙ୍କ ନିକଟରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। 2 ଦିନ ମଧ୍ୟରେ ପ୍ରମାଣ ସ୍ୱରୂପ ଏ ସମ୍ପର୍କୀୟ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିବେ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 22 ତାରିଖରେ ହେବ। କାଷ୍ଟିଂ କାଉଚ ଅଭିଯୋଗ ଆଣି ଫିଲ୍ମ ନିର୍ଦ୍ଦେଶକଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିଲେ ଅଭିନେତ୍ରୀ। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ମନୀଷା କୁମାରୀ। ଅଭିଯୋଗ ଅନୁସାରେ ନିର୍ଦ୍ଦେଶକ ସଚିନ୍ଦ୍ର ଶର୍ମା ମନୀଷାଙ୍କୁ ଫିଲ୍ମରେ ଏକ ମୁଖ୍ୟ ଭୂମିକା ଦେବା ପାଇଁ ତାଙ୍କ ସହ ସାଲିସ କରିବାକୁ କହିଥିଲେ।
आज जेडब्ल्यू में जब इनका प्रमोशन था तो मैं 5 बजे वहाँ पे पहुंची। वहाँ पे सचिंद्र जी भी थे, तो उन्होंने मेरे को वहाँ पे पर्सनली बोला कि अगर तुम मेरे साथ कॉम्प्रोमाइज कर लेती, अगर मेरे साथ सो जाती तो राखी सावंत की जगह तू होती। उन्होंने मेरा कई बार हाथ भी पकड़ने की कोशिश करी।
ମନୀଷା ଏନେଇ ସଚିନ୍ଦ୍ରଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଫିଲ୍ମ ମୁମ୍ବାଇ can dance ସାଲାର ମ୍ୟୁଜିକ୍ ଲଞ୍ଚ ଅବସରରେ ଘଟିଛି ଏହି ଘଟଣା। ଏହି ଘଟଣା ବେଳେ କାର୍ଯ୍ୟକ୍ରମରେ ରାଖୀ ସାୱନ୍ତ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ମନୀଷାଙ୍କୁ ସମର୍ଥନ ଜଣାଇଥିଲେ। ଅପରପକ୍ଷରେ କାଷ୍ଟିଂ କାଉଚ ଅଭିଯୋଗକୁ ନିର୍ଦ୍ଦେଶକ ସଚିନ୍ଦ୍ର କୁମାର ଖଣ୍ଡନ କରିବା ସହ ଶସ୍ତା ପବ୍ଲିସିଟି ପାଇଁ ଏହା ରାଖୀ ଓ ମନୀଷାଙ୍କର ଏକ ଚାଲ ବୋଲି କହିଛନ୍ତି।
मुझे पता है इस केस को दबाने की कोशिश की जाएगी, इस लड़की को सताया जाएगा, इसलिए हम पुलिस स्टेशन आए हैं। मनीषा को सताया जाएगा, मुझे सताया जाएगा, लेकिन मैं किसी से डरती नहीं हूँ। मैं आरपीआई की महिला वर्किंग प्रेसिडेंट हूँ, मैं ना डरी हूँ ना डरूंगी। मैं हमेशा मनीषा को सपोर्ट करूंगी कि उसने मुझे बताया है कि सचिंद्र शर्मा ने उसके साथ ऐसी ऐसी हरकतें करी है।
नहीं हुआ हमारा। तो ये सब बातें जो है ना, चीप पब्लिसिटी के लिए। देखिए, पार्टियों में बहुत सारी लड़कियां आती हैं, कोई किसी को भी कुछ बात कर सकता है। जिसको पब्लिसिटी चाहिए वो इस तरह की हरकतें कर सकती है। उसने हमारा पार्टी बिगाड़ दिया।
ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇର ଗୁରୁବାର ଥିଲା ଦ୍ୱିତୀୟ ସନ୍ଧ୍ୟା। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ଓଡ଼ିଶୀ ନୃତ୍ୟ ସାଙ୍ଗକୁ ମହାରାଷ୍ଟ୍ରର ଲବଣୀ, ମଧ୍ୟପ୍ରଦେଶର ବିଦାୟୀ ଲୋକନୃତ୍ୟ ଏବଂ ବିହୁକୁ ଶୀତୁଆ ସନ୍ଧ୍ୟାରେ ମନଭରି ଉପଭୋଗ କରିଥିଲେ ଦର୍ଶକ। ଏହି ଅବସରରେ ମଞ୍ଚ ନାଟକର କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଚାଲିଥିବା ଜାତୀୟ ଆଦିବାସୀ ନୃତ୍ୟ ମହୋତ୍ସବର ଗତକାଲି ଥିଲା ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ପ୍ରଥମେ ମଞ୍ଚସ୍ଥ ହୋଇଥିଲା ମଧ୍ୟପ୍ରଦେଶର ବୈଗା ଜନଜାତି ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରଧ୍ୱନି ନୃତ୍ୟ। ପରେ ପରେ କୋରାପୁଟର ପରଜା ଜନଜାତିମାନେ ପରିବେଷଣ କରିଥିଲେ ପାରମ୍ପରିକ ଢେମ୍ସା ନୃତ୍ୟ। ଏହାପରେ ମଞ୍ଚ ଉପରେ ପରିବେଷିତ ହୋଇଥିଲା ଗୁଜରାଟର ଦିୱାରୀ ନୃତ୍ୟ। ଶେଷରେ ଝାଡ଼ଖଣ୍ଡ, ଓଡ଼ିଶା, ଉତ୍ତରାଖଣ୍ଡ ଓ ଛତିଶଗଡ଼ର ଜନଜାତିମାନେ ସେମାନଙ୍କ ପାରମ୍ପରିକ ନାଚ ପରିବେଷଣ କରିଥିଲେ।